କୁଜଙ୍ଗରେ ପୋସ୍କୋ କୋର୍ଟ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। କୁଜଙ୍ଗ ଓକିଲ ସଂଘ ଜିନ୍ଦାବାଦ।
ପୋକସୋ ଓ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓକିଲ ସଂଘ ପକ୍ଷରୁ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ କୋର୍ଟ ପରିସରରେ ଧାରଣା ଦେଇଛନ୍ତି। ପୂର୍ବରୁ କୋର୍ଟ ପ୍ରତିଷ୍ଠା ନେଇ ମାନ୍ୟବର ହାଇକୋର୍ଟ, ଜିଲ୍ଲା ଜଜ୍ ଜଗତସିଂହପୁର, ରେଜିଷ୍ଟ୍ରାର ହାଇକୋର୍ଟକୁ ଅବଗତ କରାଯାଇଥିଲା। ଆଇନଜୀବୀମାନେ କୋର୍ଟ ପରିସରରେ ଧାରଣା ଦେବା ସହିତ କୁଜଙ୍ଗର ସମସ୍ତ କୋର୍ଟ, ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି କାର୍ଯ୍ୟବନ୍ଦ ରଖିଛନ୍ତି।
ସୁଶାନ୍ତ କୁମାର ପଟ୍ଟନାୟକ, ସଭାପତି, କୁଜଙ୍ଗ ଓକିଲ ସଂଘ। ମୁଖ୍ୟତଃ କୁଜଙ୍ଗରେ ପୋକସୋ କୋର୍ଟ ଦାବି ଏବଂ ଫ୍ୟାମିଲି କୋର୍ଟ ଦାବି, ଏଇଟା ଆମର ଦୀର୍ଘ ଦିନ ହେବ ଦାବି ହେଇ ଆସୁଛି। ମାନ୍ୟବର ହାଇକୋର୍ଟ ବି ଆମର କୋର୍ଟ ଏଠି ପ୍ରତିଷ୍ଠା, ଦୁଇଟି କୋର୍ଟ ପ୍ରତିଷ୍ଠା ପାଇଁ ରିପୋର୍ଟ କଲ୍ ଫର୍ କରିଛନ୍ତି ମାନ୍ୟବର ଜିଲ୍ଲା ଜଜ୍ ଜଗତସିଂହପୁର ପାଖରୁ। କିନ୍ତୁ ରିପୋର୍ଟ ଯିବାରେ ଡେରି ହେବାରୁ ଆମର ଏପର୍ଯ୍ୟନ୍ତ ଏଠି କୋର୍ଟ ପ୍ରତିଷ୍ଠା ହେଇପାରୁନି। ଏଠିକାର ଲୋକ, କୁଜଙ୍ଗ, ପାରାଦୀପ, ଏରସମା ଲୋକ ସୁଦୂର ଜଗତସିଂହପୁର ଯାଇ କେସ୍ ଲଢ଼ିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି କୁଜଙ୍ଗରେ ଏଇ ଦୁଇଟି କୋର୍ଟ ପ୍ରତିଷ୍ଠା ହେଲେ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ସୁବିଧା ପାଇବା ସଙ୍ଗେ ସଙ୍ଗେ ଓକିଲମାନେ ମଧ୍ୟ ସୁବିଧା ପାଇବେ।
ଜନସାଧାରଣଙ୍କ ସୁବିଧା ପାଇଁ କୁଜଙ୍ଗଠାରେ କୋର୍ଟ ପ୍ରତିଷ୍ଠା ନିତ୍ୟାନ୍ତ ଆବଶ୍ୟକ ବୋଲି ଦାବି କରିଛି ଓକିଲ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଆଇନଜୀବୀ।
ଅମୃତ ଦାସ, ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇବା ପାଇଁ ଚାହେଁ, ଏଇଟା ଆମର ସାମ୍ବିଧାନିକ ବ୍ୟବସ୍ଥା ହେଉଛି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ଯେଉଁମାନେ ନ୍ୟାୟ ପାଇବା ପାଇଁ ହକଦାର, ସେମାନଙ୍କ ପାଖରେ ନ୍ୟାୟ କିଭଳି ଭାବରେ ପହଞ୍ଚାଯିବ, ଏ ବ୍ୟବସ୍ଥା ସ୍ୱତନ୍ତ୍ର ସମ୍ବିଧାନ ଦେଇଛି। ଏବଂ ସେଇ ନ୍ୟାୟରେ କୁଜଙ୍ଗରେ, କୁଜଙ୍ଗ ଜୁରିସଡିକ୍ସନ୍ ଅଧୀନରେ ଯେତେକ ଫ୍ୟାମିଲି କୋର୍ଟ ବିଚାରାଧୀନ ମାମଲା ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲା ଗୁଡ଼ାକ ଏଇଠି ବିଚାର ହେଉଥିଲା। ସର୍କିଟ୍ କୋର୍ଟରେ ପୋକ୍ସୋ ସମ୍ବନ୍ଧୀୟ ମାମଲା ବିଚାର କରାଯାଉଥିଲା ଏବଂ ଫ୍ୟାମିଲି ମ୍ୟାଟର୍ସ ଗୁଡ଼ାକ ସବଜଜକୁ ପାୱାର ଦିଆହେଇ ବିଚାର କରାଯାଇଥିଲା। ପର୍ଯ୍ୟାୟକ୍ରମେ ସେ ରେକର୍ଡ଼ ଗୁଡ଼ିକ ଜଗତସିଂହପୁର ପଳାଇଯିବା ଫଳରେ ଏଠି ଆମର ଲିଟିଗାଣ୍ଟସ୍ ମାନେ, ଯେଉଁମାନେ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ବହୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଅଭିଯୋଗ ଆମ ପାଖରେ ଆସୁଛି। ତାଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ ଓହ୍ଲେଇଲୁ, ବାଧ୍ୟ ହେଲୁ ଏ ପରିସ୍ଥିତିରେ ଆସିବା ପାଇଁ। ଯଦି ସେ କୋର୍ଟ ପ୍ରତିଷ୍ଠା ନ ହୁଏ, ଟାଳଟୁଳ ନୀତି ହୁଏ, ତାହେଲେ ଏଠି ଲିଟିଗାଣ୍ଟସ୍ ମାନେ ଅସୁବିଧା ହେବେ, ଜନସାଧାରଣ ସମ୍ପୂର୍ଣ୍ଣ ଅସୁବିଧା ଭୋଗୁଛନ୍ତି, ଭୋଗିବେ ମଧ୍ୟ।
କୁଜଙ୍ଗରେ ପୋସ୍କୋ କୋର୍ଟ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। କୁଜଙ୍ଗ ଓକିଲ ସଂଘ ଜିନ୍ଦାବାଦ। କୁଜଙ୍ଗ ଓକିଲ ସଂଘ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।